ମାନେ 37 ଦିନ ହେଲା ଆଜି ଏଠି ବସିଛନ୍, ଅହରାତ୍ର ଏଠି ବସିଛନ୍ ସମଗ୍ର ଶିକ୍ଷକ ସମାଜର ଉନ୍ନତି ଲାଗି। ତେଣୁ ବୌଦ୍ଧ ଜିଲ୍ଲା ତରଫରୁ ମୁଁ ଜିଲ୍ଲା ସଭାପତି ଆଗରେ ତଥା ମୋର ଜିଲ୍ଲାର ସମସ୍ତ ସିଆର୍ସିସି ଶିକ୍ଷକମାନଙ୍କ ତରଫରୁ ମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ହଁ।
ଆଉ ଥରେ, ଆଉ ଥରେ।
ହେଲା କି ଆଉ ଥରେ।
ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ତାଙ୍କର ଯେଉଁ ସଂଗ୍ରାମ ରହିଛି ତାହା ସଫଳ ହେଉ।
ଆମର ତ ଠିକ ଅଛି, ଆମ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ତରଫରୁ ଧାରଣା ଯେଉଁ ଚାଲିଛି, ଆଜି ଆମର 37ତମ, ନାଇଁ, 37ତମ ଦିବସରେ ଆମେ ସମସ୍ତେ ପହଞ୍ଚିଛେ। ଏହି ମୁହୂର୍ତ୍ତରେ ଆମର ମୁଖ୍ୟତଃ ଆଜି ଆମର ରୋଟେସନ୍ ବେସିସ୍ରେ ଆମର ବୌଦ୍ଧ ଜିଲ୍ଲା ଆଜି ଆସିକିରି ପହଞ୍ଚିଛନ୍ତି ଏବଂ ତାଙ୍କର ଜିଲ୍ଲା ସଭାପତି ସମ୍ମାନୀୟ ଆମର ଶିଶିର ଖଟୁଆ ସାର୍ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ରାୟଗଡ଼ାର ସଭାପତି ଆମର ଗରଡ଼ ଆଜ୍ଞା ଅଛନ୍ତି, ବଲାଙ୍ଗୀରର ଆମର ସୁଶୀଲ ଆଜ୍ଞା ଅଛନ୍ତି ଏବଂ ଷ୍ଟିଅରିଂ କମିଟିର ଆମର ପ୍ରକାଶ ଭାଇ, ଦେବାଶିଷ ଭାଇ, ଆମର ଯୁଧିଷ୍ଠିର ଭାଇ ଆଉ ସମସ୍ତ ଷ୍ଟିଅରିଂ କମିଟିର ସଦସ୍ୟ, ଆମର ବରଗଡ଼ର ଆମର ଶ୍ରୀକାନ୍ତ ଭାଇ ଆଉ ଆମର ଭଦ୍ରି ପ୍ରେସିଡେଣ୍ଟ ପ୍ରଧାନ ଆଜ୍ଞା ଏବଂ ଆମର ବୌଦ୍ଧ ଜିଲ୍ଲାର ସମସ୍ତ ଲିଡ଼ିଂ ବ୍ଲକ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତ ସିଆର୍ସିସି, ପୂର୍ବତନ ସିଆର୍ସିସି ଏବଂ ଆହୁରି ମଧ୍ୟ ତାଙ୍କର ଜିଲ୍ଲାରୁ ଯେତିକି ଆସୁଛନ୍ତି ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଏବଂ ମୁଖ୍ୟତଃ ଏମାନେ ଯେହେତୁ ପ୍ରତିନିଧି ହିସାବରେ ଆସିଛନ୍ତି, ତାଙ୍କର ଜିଲ୍ଲାରେ ଯେତିକି ବି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସମସ୍ତଙ୍କୁ ଆମର ଏଇ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେବା ଯେ ଜିଲ୍ଲା ତରଫରୁ ପ୍ରତିନିଧିମାନଙ୍କୁ ପଠାଇଛନ୍ତି ଏବଂ ଏଇଠି ସେମାନେ ଯୋଗଦାନ କରିଛନ୍ତି। ତାହେଲେ ବୌଦ୍ଧ ଜିଲ୍ଲାର ଆମର ଶିଶିର ଆଜ୍ଞା ମୁଖ୍ୟତଃ ଆଉ ଅନ୍ୟାନ୍ୟ ତାଙ୍କର ଦୁଇ ତିନି ଜଣ ଆଉ ଆଜ୍ଞା ମାନେ ଅଛନ୍ତି, ଚାରି ପାଞ୍ଚ ଜଣ। ପ୍ରାୟ ରେଗୁଲାରଲି ସେମାନେ ଆସିକିରି ସେ ବର୍ଷେ ପୂର୍ବରୁ ଏଇ କାମରେ ଲାଗିଛନ୍ତି ଏବଂ ମାନେ ଯେତେ ସମୟ କହିଲେ ବି ଶିଶିର ଆଜ୍ଞା ଗାଡ଼ି ଧରିକିରି ପଳେଇ ଆସନ୍ତି ଏବଂ ଫଲୋଅପ୍ କାମରେ ହେଲା କି ମହାସଂଘ ଗଠନରେ ହେଲା କିମ୍ବା ବଡ଼ ଆନ୍ଦୋଳନରେ ହେଲା, ସବୁ ସମୟରେ ବୌଦ୍ଧ ଜିଲ୍ଲାର ସେ ପ୍ରତିନିଧିତ୍ୱ କରି ଆସିଛନ୍ତି। ଏବଂ ବୌଦ୍ଧ ଜିଲ୍ଲା ଏକ ଗୋଟେ ଜିଲ୍ଲା ଯେଉଁଟାକି ଆମେ ଯେତେବେଳେ ଆନ୍ଦୋଳନ ପାଇଁ ସଜବାଜ କରୁଥିଲୁ, ଏକ ହେଇକିରି ସମୟ ସବୁଠାରୁ ଓଡ଼ିଶାର ସବୁଠାରୁ ପ୍ରଥମ ଜିଲ୍ଲା ଯିଏକି ଏକ ସୂତ୍ରରେ ବାନ୍ଧି ହେଇକିରି ସମସ୍ତେ ଏକ ହେଇକିରି ସହଯୋଗର ସେମାନେ ଆହ୍ୱାନ ଦେଇଥିଲେ ଏବଂ ଓଡ଼ିଶା ସାରା ସେଇଟା ବ୍ୟାପି ଯାଇଥିଲା। ତେଣୁକୁ ବୌଦ୍ଧ ଜିଲ୍ଲାକୁ ଆମେ ନିଶ୍ଚିତ ଭାବରେ ଆମର ଶିକ୍ଷକ ମହାସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଆପଣମାନଙ୍କର ଯେଉଁ ଦୃଢ଼ୋକ୍ତି ମନୋଭାବ ଅଛି, ଏଇଥିରେ ଆମର ଆଉ ବିଶ୍ୱାସ ଆଉ ଅଧିକା ବଢ଼ିଯାଇଛି ଯେ ଆମେ ଡିମାଣ୍ଡ ପାଇବାର ଶେଷ ପର୍ଯ୍ୟାୟରେ ଅଛୁ ଏବଂ ନିଶ୍ଚିତ ଭାବରେ ଆମେ ଡିମାଣ୍ଡ ନେଇକରି ଏଠୁ ଯିବା, ନହେଲେ ଆମେ ଅଟଳ ହେଇକରି ଏଠି ରହିବା ଏବଂ ଯେଉଁଟା କରିବାକୁ ପଡ଼ିବ ଶିକ୍ଷକ ସମାଜ ପାଇଁ ଆମେ ସମସ୍ତେ ମିଶିକିରି କରିବା ଏବଂ ଡିମାଣ୍ଡ ନେଇକରି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସମଲେଇ। ବୌଦ୍ଧ ଜିଲ୍ଲା ଜିନ୍ଦାବାଦ, ବୌଦ୍ଧ ଜିଲ୍ଲା ଜିନ୍ଦାବାଦ, ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ, ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ। ଧନ୍ୟବାଦ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ବନ୍ଦେ ବନ୍ଦେ।